ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ଗ୍ରାମ ପଞ୍ଚାୟତର ୧୩ ନମ୍ବର ୱାର୍ଡ଼ ପାଙ୍ଗନମୋରା ଗ୍ରାମ ରାଜସ୍ୱ ଗ୍ରାମର ମାନ୍ୟତା ପାଇ ଆଜକୁ ପ୍ରାୟ ୬୦ ବର୍ଷ ହେଇଯିବ। ପାଙ୍ଗନମରା ଗ୍ରାମରେ ପ୍ରାୟ ୨୫ରୁ ୩୦ ହରିଜନ ପରିବାର ଦୀର୍ଘ ବର୍ଷ ଧରି ବସବାସ କରି ଆସୁଛନ୍ତି। ତେବେ ଏହି ଗ୍ରାମବାସୀ ସରକାରଙ୍କର ସୁବିଧା ସୁଯୋଗରୁ ବଞ୍ଚିତ ହୋଇଛନ୍ତି। ଦେଶ ସ୍ୱାଧୀନ ହୋଇ ଆଜକୁ ପ୍ରାୟ ଦୀର୍ଘ ୭୫ ବର୍ଷ ବିତି ଯାଉଥିଲେ ମଧ୍ୟ ଆଜି ଯାଏ ପାଙ୍ଗନମରା ଗ୍ରାମବାସୀ ବିକାଶର ସ୍ୱାଦ ଚାଖି ପାରିନାହାନ୍ତି। ଗ୍ରାମବାସୀଙ୍କ ଦୁଃଖ ବୁଝିବାକୁ ନା ଅଛନ୍ତି ସରକାର, ନା ଅଛନ୍ତି ନେତା ମନ୍ତ୍ରୀ, ନା ଅଛନ୍ତି ଜନପ୍ରତିନିଧି। କେହି ବି ଏହି ଦୁଃଖୀ ଗ୍ରାମବାସୀଙ୍କ ଦୁଃଖ ବୁଝିବାକୁ ନାହିଁ। କିନ୍ତୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। କୌଣସି ଯୋଜନା କାର୍ଯ୍ୟକାରୀ ହେବାର ନାଁ ଧରୁନି। ଉକ୍ତ ପାଙ୍ଗନମରା ଗ୍ରାମବାସୀ ଆଜି ମଧ୍ୟ ଏକ ଜାଙ୍ଗଲିକ ପରିବେଶ ମଧ୍ୟରେ ବଞ୍ଚୁଛନ୍ତି। ଆଉ ପିଇବା ପାଣି କଥା ନ କହିଲେ ଭଲ। ଜମିରେ ଗାତ କରିଛନ୍ତି, ନହେଲେ ପୋଖରୀ ତଥା ଖୋଲା ଆକାଶ ତଳେ ଥିବା ଝରରୁ ଗୋଳିଆ ଆବର୍ଜନା ପାଣି ପିଉଛନ୍ତି। ଗତ ୭-୮ ଦିନ ତଳେ ସେହି ପିଇବା ପାଣି ସଂଗ୍ରହ କରୁଥିବା ସ୍ଥାନରେ ଗୋଟିଏ ବିଷାକ୍ତ ସର୍ପ ମରିଯାଇଥିବାରୁ ସେଠାରୁ ମଧ୍ୟ ପାଣି ନ ପାଇ ଲୋକେ ହତାଶ ହେଇଛନ୍ତି। ଦୁଇ ଓଳି ଭୋକ ଉପାସରେ ବିତାଇବାକୁ ପଡ଼ିଛି ଗ୍ରାମବାସୀଙ୍କୁ। ପିଇବା ପାଣି ପାଇଁ ଗ୍ରାମବାସୀଙ୍କ ପାଇଁ ଅଛି ନା ନଳକୂପ, ନା ଅଛି ଶୁଦ୍ଧ ପାନୀୟ ଜଳ ପାଇଁ ଅନ୍ୟ କୌଣସି ସୁବିଧା। ପୁଣି ସେହି ପାଣିରେ ବିଷାକ୍ତ ସାପଟିଏ ମରି ପଡ଼ିବାରୁ ପିଇବା ପାଣି ପାଇଁ ଗ୍ରାମବାସୀ ହନ୍ତସନ୍ତ ହୋଇଛନ୍ତି। ପାନୀୟ ଜଳ ସୁବିଧା କରିବା ନିମନ୍ତେ ସମସ୍ତଙ୍କୁ ଗୁହାରି କରିଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ଫଳ କିଛି ମିଳିପାରିନି।
ହଁ, ଏଇ ୭ ଦିନ ଭିତରେ ସାର୍ ଆମର ପିଇବା ପାଣି କୁଣ୍ଡରେ, ଛୋଟଟା କୁଣ୍ଡ ଅଛି, ସେଇ କୁଣ୍ଡରେ ଆମେ ପାଣି ଖାଉଛୁ। ସକାଳେ ଆମ ବୋହୂ ଭାଇ ବୋହୂ ଯାଇ ପାଣି ଆଣୁଥିଲା, ଆମେ ବାଟରେ ଗଦାଉଥିଲୁ। ସେ ପାଣି ବୋହିକିନା ଆଣୁଥିଲା। ଯାଇକିନା ଆମେ ଦେଖିଲୁ ଯେ ପାଣି କ'ଣ ପାଣି ଆଣୁଛୁ, ଏ ପାଣି ଫିଙ୍ଗିଦେ ବୋଲିକରି କହିଲୁ ପାଇଁ ସେ ପାଣି ଫିଙ୍ଗିଦେଲେ। ନା ହେଲେ ଖାଇଥିଲେ ଆମେ ତାଙ୍କର ଘର ନଷ୍ଟ ହେଇଥିଲେ କେତେ ଆମର ଅସୁବିଧା ହେଇଥାନ୍ତା ଆଜ୍ଞା, ଆପଣ ଜାଣିଛନ୍ତି ଆଉ ପ୍ରଭୁ ଜାଣିଛନ୍ତି। ଆଗ ଆମର ବୁଢ଼ା ଶ୍ୱଶୁରା ମାନେ ଆଉ ବାପା, ତାଙ୍କର ବାପା, ଆମର ତାଙ୍କର ଅଜା ଆଈମାନଙ୍କର ସାଙ୍ଗେ ପିଇ ଆସିଛନ୍ତି ଆଜ୍ଞା। ଆମେ ଏ ପାଣି ପିଇବୁ ବୋଲି ଆମେ ଗତ ଦିନ ବି ଜାଣିନଥିଲୁ ସିନା ଆସିଲୁ, ଆହୁରି ଏ ପାଣି ଆମେ ଖାଉଛୁ। ଆମେ ଭଲ ପରିଷ୍କାର ରହିଲା ଜାଗାରେ ଅପରିଷ୍କାର ପାଣି ମିଶା ଗଦାଉଛୁ। ଅଇଳା ଜଇଳା ପାଣି ମାନେ ଯାଉଛି, ସେ ବେଡ଼ା ଆହୁରି ସେ କୁକୁର ମିଶା ପଶିଥିବ ଆଜ୍ଞା, ସେ ପାଣି ପିଉଛୁ ଆଉ ଗାଧାଉଛୁ। ଆମେ ଯାଇକିନା ସକାଳେ ମରିଯାଇଥିଲା, ହେଲେ ସେଇ ପାଣିକି ଡୁମି ଆଣିଥିଲା। ପରେ ଦେଖିଲୁ ଓ ଏଇଟା ବଡ଼ ସାପ ମରିଛି, ଆଉ ସାପ ପାଣି ଆଣୁଛ ବୋଲି ଆମେ କହିଲୁ। ପରେ ସେ
ଆମର ନାମ ମଙ୍ଗଳଦାନ ହରିଜନ ଆଜ୍ଞା, ପାଙ୍ଗଣମରା। ସେ ସାପ ମରିଥିଲା, ସେ ପାଣିକୁ ଦେଖିଲେ ନାହିଁ। ଆଉ ସେଠିରେ ପାଣି ମଧ୍ୟ ଆଣି କାଢ଼ିକିନା ଆଣି ପିଇବା ପାଇଁ ଆଣିଥିଲେ। ଆଉ ଜଣେ ଯାଇ, ଆଉ ଗୋଟେ ଭଉଣୀ ଯାଇକରି ସେଠି ଯାଇ ଦେଖିଲେ। ଦେଖିଲା ପରେ ନାଇଁ, ସାପ ମରିଯାଇଛି ବୋଲାକୁ ସେ ପାଣି ଆଣିକିନି ଉପାଡ଼ି ଦେଲେ, ସେ ପାଣି ଫିଙ୍ଗିଦେଲେ। ନାଇଁ ଆଜ୍ଞା, ଟ୍ୟୁବୱେଲ୍ର ସୁବିଧା ନାହିଁ ଆମର ଗାଁରେ। ଲେଖିଦେଇଛୁ, କରିବୁ ବୋଲି କହିଲେ, ଆଉ ବହୁତ କେତେ ବର୍ଷ ବର୍ଷ ଧରିକିନା ଆମେ ଲେଖି ଦେଉଛୁ, ଆଉ ସେଠି କରିବା ପାଇଁ ସେମାନେ ଶୁଣୁନାହାନ୍ତି।
ତେବେ ଦେଖିବାକୁ ବାକି ରହିଲା କେବେ ପାଙ୍ଗନମରା ଗ୍ରାମବାସୀ ଶୁଦ୍ଧ ପାନୀୟ ଜଳ ମୁନ୍ଦେ ପାଉଛନ୍ତି। ନବରଙ୍ଗପୁର ଲକ୍ଷ୍ମୀଚନ୍ଦ୍ର ଟାକରିଙ୍କ ରିପୋର୍ଟ, ଠିକ୍ ଖବର।